ଆଜି ଆମେ ଏହି ଭିଡ଼ିଓରେ ଜାଣିବା ବର୍ତ୍ତମାନରେ କିଏ କିଏ କେଉଁ ମନ୍ତ୍ରୀ ଅଛନ୍ତି। ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ୱାଚ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଭଲ ଭାବରେ ଜାଣିପାରିବେ କି ବର୍ତ୍ତମାନ ଓଡ଼ିଶାରେ କିଏ କିଏ କେଉଁ ମନ୍ତ୍ରୀ ଅଛନ୍ତି। ଆପଣମାନେ ତ ଜାଣିଛନ୍ତି, ଇଲେକ୍ସନ୍ ମଧ୍ୟ ସରିଯାଇଛି ଏବଂ ମନ୍ତ୍ରୀମାନଙ୍କର ଯାହାକି ସିଲେକ୍ସନ୍ ମଧ୍ୟ ଯାଇକି ହେଇଯାଇଛି। ଆପଣମାନେ ଭାବୁଥିବେ କି ଆମେ ଏହି ମନ୍ତ୍ରୀମାନଙ୍କ ନାମ ଜାଣିଲେ କ'ଣ କରିବୁ ଏବଂ କିଏ କେଉଁ ମନ୍ତ୍ରୀ ଅଛି ଆମେ ଜାଣି କ'ଣ କରିବୁ, ଆପଣମାନେ ଏହା ଭାବୁଥିବେ। ଆପଣମାନେ କୌଣସି ଜାଗାକୁ ଯଦି ପରୀକ୍ଷା ପାଇଁ ଯଦି ଯାଉଛନ୍ତି ବା କୁଇଜ୍ ପାଇଁ ଯଦି ଯାଉଛନ୍ତି, ତାହେଲେ ଆପଣଙ୍କର କାମ ହେଇଯିବ ବା ଆପଣମାନଙ୍କୁ ଯାହାକି ସେଇ ଜାଗାରେ ଏମିତି କୋଶ୍ଚିନ୍ ଗୁଡ଼ିକ ଯାହାକି ପଚାରିଥାନ୍ତି। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଜାଣିକି ରଖନ୍ତୁ ଏବଂ କିଏ କେଉଁ ମନ୍ତ୍ରୀ ଅଛନ୍ତି ଓଡ଼ିଶାରେ ବର୍ତ୍ତମାନ। ଆପଣମାନେ କୌଣସି ଜାଗାକୁ ଯଦି ଯାଇଛନ୍ତି ଏବଂ ସେ ଜାଗାରେ ମଧ୍ୟ ଆପଣମାନଙ୍କୁ ପଚାରି ପାରନ୍ତି କି ଆପଣଙ୍କର କିଏ କେଉଁ ମନ୍ତ୍ରୀ ଅଛନ୍ତି, ଏହା ମଧ୍ୟ ଆପଣଙ୍କୁ ପଚାରି ପାରନ୍ତି। ଯାହାଦ୍ୱାରା କି ଆପଣ ଯଦି ନ ଜାଣନ୍ତୁ, ତାହେଲେ ଆପଣମାନେ ସେଇ ଜାଗାରେ ଯାହାକି ଲଜ୍ଜିତ ମଧ୍ୟ ହେଇପାରନ୍ତି। ସେଥିପାଇଁ ଆପଣମାନଙ୍କର ଏହି ଅସୁବିଧାକୁ ନେଇକି ହିଁ ମୁଁ ଏ ଭିଡ଼ିଓଟି ବନେଇଛି କି ଆପଣମାନେ କେମିତି ଭଲ ଭାବରେ ଜାଣିକି ରଖନ୍ତୁ ଏବଂ ସେ ଜାଗାରେ ଯାହାକି ବେଇଜ୍ଜତି ହେବାରୁ ଯାହାକି ବଞ୍ଚିକି ରଖିବେ। ଚାଲନ୍ତୁ, ଆପଣମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
1 ନମ୍ବର ପ୍ରଶ୍ନଟି ଆସୁଛି, ବର୍ତ୍ତମାନ ଓଡ଼ିଶାର ଅର୍ଥମନ୍ତ୍ରୀ କିଏ ଅଛନ୍ତି? ଏହି ପ୍ରଶ୍ନର ଉତ୍ତରଟି ହେଲା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯିଏକି ବର୍ତ୍ତମାନ ଓଡ଼ିଶାର ଅର୍ଥମନ୍ତ୍ରୀ ଅଛନ୍ତି। ଚାଲନ୍ତୁ ଏବେ ଆମେ 2 ନମ୍ବର ପ୍ରଶ୍ନଟି ଦେଖିବା। ବର୍ତ୍ତମାନ ଓଡ଼ିଶାର କୃଷି ମନ୍ତ୍ରୀ କିଏ ଅଛନ୍ତି? ଏହି ପ୍ରଶ୍ନର ଉତ୍ତରଟି ହେଲା ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ଅଛନ୍ତି, ଯିଏକି ବର୍ତ୍ତମାନ ଓଡ଼ିଶାର କୃଷି ମନ୍ତ୍ରୀ ଅଛନ୍ତି। ଚାଲନ୍ତୁ ଏବେ ଆମେ 3 ନମ୍ବର ପ୍ରଶ୍ନଟି ଦେଖିବା। ବର୍ତ୍ତମାନ ଓଡ଼ିଶାର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ କିଏ ଅଛନ୍ତି? ଏହି ପ୍ରଶ୍ନର ଉତ୍ତରଟି ହେଲା ଶ୍ରୀମତୀ ପ୍ରଭାତୀ ପରିଡ଼ା ଅଛନ୍ତି, ଯିଏକି ବର୍ତ୍ତମାନ ଓଡ଼ିଶାର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଅଛନ୍ତି। ଚାଲନ୍ତୁ 4 ନମ୍ବର ପ୍ରଶ୍ନଟି ଦେଖିବା। ବର୍ତ୍ତମାନ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ କିଏ ଅଛନ୍ତି? ଏହି ପ୍ରଶ୍ନର ଉତ୍ତରଟି ହେଲା ଶ୍ରୀଯୁକ୍ତ ସୁରେଶ ପୂଜାରୀ ଅଛନ୍ତି, ଯିଏକି ବର୍ତ୍ତମାନ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ଅଛନ୍ତି। ଚାଲନ୍ତୁ ଏବେ 5 ନମ୍ବର ପ୍ରଶ୍ନଟି ଦେଖିବା। ବର୍ତ୍ତମାନ ଓଡ଼ିଶାର ପଞ୍ଚାୟତରାଜ ମନ୍ତ୍ରୀ କିଏ ଅଛନ୍ତି? ଏହି ପ୍ରଶ୍ନର ଉତ୍ତରଟି ହେଲା ଶ୍ରୀଯୁକ୍ତ ରବିନାରାୟଣ ନାୟକ ଅଛନ୍ତି, ଯିଏକି ବର୍ତ୍ତମାନ ଓଡ଼ିଶାର ପଞ୍ଚାୟତିରାଜ ମନ୍ତ୍ରୀ ଅଛନ୍ତି। ଚାଲନ୍ତୁ ଏବେ 6 ନମ୍ବର ପ୍ରଶ୍ନଟି ଦେଖିବା। ବର୍ତ୍ତମାନ ଓଡ଼ିଶାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କିଏ ଅଛନ୍ତି? ଏହି ପ୍ରଶ୍ନର ଉତ୍ତରଟି ହେଲା ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି, ଯିଏକି ବର୍ତ୍ତମାନ ଓଡ଼ିଶାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି। ଚାଲନ୍ତୁ ଏବେ 7 ନମ୍ବର ପ୍ରଶ୍ନଟି ଦେଖିବା। ବର୍ତ୍ତମାନ ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କିଏ ଅଛନ୍ତି? ଏହି ପ୍ରଶ୍ନର ଉତ୍ତରଟି ହେଲା ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଅଛନ୍ତି, ଯିଏକି ବର୍ତ୍ତମାନ ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଛନ୍ତି। ଚାଲନ୍ତୁ ଏବେ 8 ନମ୍ବର ପ୍ରଶ୍ନଟି ଦେଖିବା। ବର୍ତ୍ତମାନ ଓଡ଼ିଶାର ଆଇନ ମନ୍ତ୍ରୀ କିଏ ଅଛନ୍ତି? ଏହି ପ୍ରଶ୍ନର ଉତ୍ତରଟି ହେଲା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି, ଯିଏକି ବର୍ତ୍ତମାନ ଓଡ଼ିଶାର ଆଇନ ମନ୍ତ୍ରୀ ଅଛନ୍ତି। ଚାଲନ୍ତୁ ଏବେ 9 ନମ୍ବର ପ୍ରଶ୍ନଟି ଦେଖିବା। ବର୍ତ୍ତମାନ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ କିଏ ଅଛନ୍ତି? ଏହି ପ୍ରଶ୍ନର ଉତ୍ତରଟି ହେଲା ଡକ୍ଟର ମୁକେଶ ମହାଲିଙ୍ଗ ଅଛନ୍ତି, ଯିଏକି ବର୍ତ୍ତମାନ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି। ଚାଲନ୍ତୁ ଏବେ 10 ନମ୍ବର ପ୍ରଶ୍ନଟି ଦେଖିବା। ବର୍ତ୍ତମାନ ଓଡ଼ିଶାର ବାଣିଜ୍ୟ ଓ ପରିବହନ ମନ୍ତ୍ରୀ କିଏ ଅଛନ୍ତି? ଏହି ପ୍ରଶ୍ନର ଉତ୍ତରଟି ହେଲା ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ଅଛନ୍ତି, ଯିଏକି ବର୍ତ୍ତମାନ ଓଡ଼ିଶାର ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଅଛନ୍ତି। ଚାଲନ୍ତୁ ଏବେ 11 ନମ୍ବର ପ୍ରଶ୍ନଟି ଦେଖିବା। ବର୍ତ୍ତମାନ ଗୃହ ଏବଂ ସହରୀ ବିକାଶ ମନ୍ତ୍ରୀ କିଏ ଅଛନ୍ତି? ଏହି ପ୍ରଶ୍ନର ଉତ୍ତରଟି ହେଲା ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଯିଏକି ବର୍ତ୍ତମାନ ଗୃହ ଏବଂ ସହରୀ ବିକାଶ ମନ୍ତ୍ରୀ ଅଛନ୍ତି। ଚାଲନ୍ତୁ ଏବେ 12 ନମ୍ବର ପ୍ରଶ୍ନଟି ଦେଖିବା। ବର୍ତ୍ତମାନ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ କିଏ ଅଛନ୍ତି? ଏହି ପ୍ରଶ୍ନର ଉତ୍ତରଟି ହେଲା ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି, ଯିଏକି ବର୍ତ୍ତମାନ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି।
ଆପଣମାନେ ଏହି ଭିଡ଼ିଓରେ ତ ଜାଣିପାରିଲେ କି ଓଡ଼ିଶାରେ ବର୍ତ୍ତମାନ କିଏ କିଏ କେଉଁ ମନ୍ତ୍ରୀ ଅଛନ୍ତି। ତ ଆପଣମାନେ ତାଙ୍କ ନାମ ଗୁଡ଼ିକ ମଧ୍ୟ ଯାହାକି ଜାଣିପାରିଥିବେ ଭଲ ଭାବରେ କି ଆପଣମାନଙ୍କର ଡାଉଟ୍ ମଧ୍ୟ ଯାହାକି କ୍ଲିୟର ହେଇଯାଇଥିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ ନୂଆ ଭିଡ଼ିଓଟି ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଯାହାକି ଜାଣିପାରିବେ କି କିଏ କେଉଁ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ଓଡ଼ିଶାରେ। ଏବଂ ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା ମଧ୍ୟ କହିବାକୁ ଯାଉଛି।
ଆପଣମାନେ ଯଦି ଘରେ ବସିକି ଯଦି ଅନଲାଇନ୍ ଗେମ୍ ଯଦି ଖେଳିକି ଯଦି ପଇସା ଯଦି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଜୁପି ଲୁଡୋ ଖେଳନ୍ତୁ ଗେମ୍। ଏହି ଗେମ୍ରେ ଆପଣମାନେ କିଛି ଟଙ୍କା ଆପଣମାନେ ଲଗେଇକି ଆପଣମାନେ ବହୁତ ସାରା ଯାହାକି ପଇସା ଇନକମ୍ କରିପାରିବେ। ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ତୁରନ୍ତ ହିଁ ଯାଇକି ସେଇ ଗେମ୍ଟିକୁ ଇନଷ୍ଟଲ୍ କରନ୍ତୁ ଏବଂ ଆପଣମାନେ ଖେଳନ୍ତୁ ଏବଂ ସେଇ ଗେମ୍ରୁ ଆପଣମାନେ ପଇସା ଇନକମ୍ କରନ୍ତୁ। ଚାଲନ୍ତୁ, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।